ସନାତନ ଧର୍ମର ଅନ୍ୟତମ ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ଶିବ। ଶିବଙ୍କୁ ବିନାଶର ଦେବତା ଭାବରେ ବିବେଚନା କରାଯାଏ। ଏଥିସହିତ ଶ୍ରାବଣ ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ବୋଲି କୁହାଯାଏ। ଏହି ଶ୍ରାବଣ ମାସରେ ନାଗପଞ୍ଚମୀ ପର୍ବ ମଧ୍ୟ ଆସିଥାଏ। ଏହା ମଧ୍ୟ ସମସ୍ତଙ୍କୁ ଜଣା ଯେ ଭଗବାନ ଶିବ ତାଙ୍କ ବେକରେ ସର୍ପକୁ ଧାରଣ କରିଥାନ୍ତି। ମଧ୍ୟପ୍ରଦେଶର ଏପରି କିଛି ମନ୍ଦିର ରହିଛି ଯେଉଁଠାକୁ ଶ୍ରାବଣ ମାସରେ ଅନେକ ସର୍ପ ଦେବତା ଆସିଥାନ୍ତି। ଗୋଟେ ପଟେ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଶ୍ରାବଣ ମାସରେ ବର୍ଷା ହେବା ଯୋଗୁଁ ଚାରିଆଡ଼େ ପାଣି ପରିପୂର୍ଣ୍ଣ ହୋଇଯାଏ। ଏହି ସମୟରେ ସାପମାନେ ନିଜ ସ୍ଥାନ ଛାଡ଼ି ବାହାରକୁ ବାହାରି ଆସନ୍ତି ଏବଂ ଏହାକୁ ଦେଖି ଭକ୍ତମାନେ ଭଗବାନ ଶିବଙ୍କ ସହିତ ମିଳିତ ହେବାର କାରଣ ବୋଲି ବିବେଚନା କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ଦିରରେ ଶ୍ରାବଣ ମାସରେ ସାପମାନେ ପ୍ରାୟତଃ ଦେଖା ଦେଇଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କର ଏହି ସାପ କୌଣସି ଅନିଷ୍ଟ କରିନଥାନ୍ତି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ହବିବଗଞ୍ଜ ରେଳ ଷ୍ଟେସନରେ ଅବସ୍ଥିତ ଏକ ଶିବ ମନ୍ଦିର ଅଛି, ଯେଉଁଠାରେ ଶ୍ରାବଣ ମାସରେ ଯେକୌଣସି ସୋମବାରରେ ଏକ ସାପ ଆସିଥାଏ। କେବଳ ସେତିକି ନୁହେଁ, ବାଲିଘାଟର ଭାରସିଭାନୀ ଜେଲ୍ ଭିତରେ ନିର୍ମିତ ଏକ ଶିବ ମନ୍ଦିର ରହିଛି। ଏଠାକୁ ମଧ୍ୟ ପ୍ରତିବର୍ଷ ଶିବରାତ୍ରିରେ ସାପ ଆସିଥାନ୍ତି ବୋଲି ଲୋକମାନେ କହିଥାନ୍ତି। ଏହାଛଡ଼ା ମଧ୍ୟପ୍ରଦେଶର ଅନ୍ୟ ଏକ ମନ୍ଦିର ରହିଛି ଏବଂ ଏହି ମନ୍ଦିରକୁ ମଧ୍ୟ ଶ୍ରାବଣ ମାସ ସମୟରେ ସାପ ଆସିବାର ଦେଖାଦେଇଥାଏ, ଯାହାକି ଭଗବାନ ଶିବଙ୍କ ପବିତ୍ର ତଥା ପୂଜାପାଠ ସମୟରେ ମଧ୍ୟ ଶିବଲିଙ୍ଗଙ୍କ ଉପରେ ଗୁଡ଼ାଇ ହୋଇଯାଇଥାଏ। ଏଥିସହିତ ଭକ୍ତମାନେ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରି ଭଗବାନ ଶିବ ନାଗଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଅନ୍ୟପକ୍ଷରେ ମଧ୍ୟ ରୁଦ୍ରାଭିଷେକ ସମୟରେ ଏକ ସାପ ଶିବଲିଙ୍ଗ ଚାରିପଟେ ବୁଲୁଥିବାର ଦେଖାଦେଇଥାଏ। ଏହି ସମୟରେ ଭକ୍ତମାନେ ରୁଦ୍ରାଭିଷେକ ମଧ୍ୟ କରିଥାନ୍ତି। ସର୍ପଦେବତାମାନେ କ୍ରମାଗତ ଭାବରେ ଚାରିପଟେ ବୁଲୁଥିବା ବେଳେ ଭକ୍ତମାନେ ପୂଜା ଓ ମନ୍ତ୍ର ଉଚ୍ଚାରଣ ସମୟରେ କୌଣସି ପ୍ରକାର ଭୟ ମନରେ ରଖିନଥାନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଶ୍ରାବଣ ମାସରେ ସର୍ପ ଦର୍ଶନ କଲେ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। Bureau report, K news Odisha.